ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ହେଲା ସ୍ପେଶାଲ ଦିନରେ। ତ ଆଜି କ'ଣ ସମସ୍ତେ ତ ଆପଣମାନେ ଜାଣିଛନ୍ତି। ତ ହଁ ସାଙ୍ଗମାନେ, ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ, ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ ଆଜି ସ୍ପେଶାଲ ଦିନରେ। ଆମର ଯେତେ ଭାଇ ଭଉଣୀମାନେ ରହିଲେ, ତ ମୋ ଭଳି ତ ସମସ୍ତେ ଘରେ ଆଜି ରକ୍ଷାବନ୍ଧନକୁ ସେଲିବ୍ରେଟ୍ କରନ୍ତୁ ଆଉ ସବୁଦିନ ଭଉଣୀ ପଛରେ ରୁହନ୍ତୁ ଆଉ ତାଙ୍କୁ ସାରା ଜୀବନ ତାଙ୍କ ପଛରେ ସୁରକ୍ଷା ଦିଅନ୍ତୁ। ତ ଆପଣ ସୁରକ୍ଷା କବଚ ହେଇକି ଗୋଟେ ଭାଇ ତା ପଛରେ ରୁହେ, ତ ଆପଣମାନେ ବି ସେମିତି ରୁହନ୍ତୁ। ଆଉ ଆଜିକା ଦିନରେ ଭଉଣୀମାନଙ୍କୁ କିଏ କ'ଣ ଗିଫ୍ଟ ଦେଲା, ତ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ। ଆଉ ମୁଁ ମଧ୍ୟ ଆଜି ମାନେ କ'ଣ ସବୁ କରୁଛି ଆଜି ଭଳି ଦିନରେ, ତ ଆପଣମାନେ ମୋ ୟୁଟ୍ୟୁବ୍ ଜରିଆରେ ତ ସମସ୍ତେ ଜାଣିପାରିବେ। ବ୍ଲଗ୍ ମାଧ୍ୟମରେ ବ୍ଲଗ୍ଟିକୁ ଦେଖିଲେ ପୁରା ଜାଣିପାରିବେ। ତ ଆଉ ଜମା ଲେଟ୍ ନ କରି ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଟିକିଏ ଜଷ୍ଟ ପଛକୁ ଫେରିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଭଉଣୀ ବାହାରି ସାରିଲେଣି ଭାଇ ଘରକୁ ଯିବା ପାଇଁ, ପୁରା ରେଡ଼ି ଦେଖିପାରୁଥିବେ, ପୁରା ବ୍ୟାଗ୍ ପତ୍ର, ପୁରା ବେଡ଼ିଂ ପତ୍ର, ପୁରା ପ୍ୟାକିଂ। ତାଙ୍କ ସହ ତାଙ୍କ ଶାଶୁ ସହଯୋଗ କରୁଛନ୍ତି, ଏଠି ଠିଆ ହେଇକି ଆଡ଼ଭାଇସ୍ ଦେଉଛନ୍ତି କ'ଣ କରିବେ କ'ଣ ନାହିଁ, କାହିଁକିନା
ବର୍ଷାଟା ଆସୁଛି ନା, ବେଳୁଛୁ ଯଦି ଯିବ।
ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ନାହିଁ, ହେଲେ ଭଉଣୀ ବାହାରି ସାରିଛି, କାହିଁକିନା କାଲି ହେଲା ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ତ ସେଥିପାଇଁ ଭଉଣୀ ପୁରା ରେଡି। ବାବୁ ଜାଣିପାରୁନି, ଫୋନ୍ ଲଗେଇ ଦେଇଛି। ତ ଠିକ୍ ଅଛି, ଆଉ ଜମା ଲେଟ୍ କରିବାନି। ଲିଜା ଯେହେତୁ ବାହାରି ସାରିଲେଣି, ତ ସେପଟେ ବି ବର୍ଷା ବି ଜୋରସେ ଉଠେଇକି ଆସି ସାରିଲାଣି। ଆଉ ମୋ ବୋଉ ବି ମିଟିଂ ଯିବ, ସେ ବହୁତ ବ୍ୟସ୍ତ ହେଉଛି। ଆମେ ଯାଇସାରିଲା ପରେ ତାପରେ ମୋ ବୋଉ ଯିବ ମିଟିଂ। ଆଜି ମାନତେ ପଡ଼ିବ, ଲିଜା ଫାଷ୍ଟ ବାହାରି ଯାଇଛନ୍ତି। ଆଉ କାହିଁକିନା ମୁଁ ଡ୍ୟୁଟିରୁ ଟିକେ ଲେଟ୍ରେ ଆସିଲି, ଏବେ ଖାଇ ଦେଇକି ତ ଏବେ ରେଡି ହେବି।
ବର୍ଷାକୁ ଡର, ଆଉ କିଛି ନୁହେଁ।
ବର୍ଷା ଡର?
ଆଉ ବର୍ଷାଟା ଉଠେଇକି ରହିଛି।
ଏ ବର୍ଷା ହେଲା ଲିଜାଙ୍କ ଭଉଣୀ, ବର୍ଷା କ'ଣ ଡର ନା କ'ଣ? ତ ବର୍ତ୍ତମାନ ଆମେ ଚାଲିଲୁ ଗୋପାଳପୁର। ତ କାହିଁ ପକେଇଲୁ, ଫେର କିଏ ବାଟରେ ନେଇଯିବ। ତ ବୋଉ ଆମ ଅପେକ୍ଷାରେ ଅଛି, ତ ଆମେ ବାହାରିକି ଗଲେ ତ ମୋ ବୋଉର ମିଟିଂ ଅଛି, ତାପରେ ମୋ ବୋଉ ବାହାରିବ ଆଉ। ତ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଦେଖିପାରୁଥିବେ ସାଙ୍ଗମାନେ କେତେ ଭିଡ଼। ତ ମିଠା ଦୋକାନରେ ଆଉ କିଛି ସମୟ ଗଲେ ତ ଏତେ ଭିଡ଼ ହେବ, ଆଉ କାଲି ସକାଳୁ ତ ଆହୁରି ଭିଡ଼ ହେବ। ତ ଲିଜା ବର୍ତ୍ତମାନ ଏଠି ଠିଆ ହେଇଛନ୍ତି, ତ ଦେଖନ୍ତୁ।
ଭଉଣୀ ରାଗିକି ଏଇ ସବୁବେଳେ ପଙ୍କଜ ପିଟୁଛନ୍ତି, ଆଉ ଯିବନି।
ଆଉ ଯିବନି, ଆଉ ତା ବ୍ୟାଗ ପତ୍ର ବି ନେଇ ଆସିଛି ରହିବା ପାଇଁ ହେଲା।
ଝିଅମାନେ ଜୁହାର ହବା କଥା ନୁହଁ।
ଜୁହାର ହୁଅନ୍ତିନି, କଣ ହୁଅନ୍ତି?
କଣ ଲକ୍ଷ୍ମୀ ମା, ବର୍ତ୍ତମାନ ଆମର ଗୁପଚୁପ ଏଇନା ରେଡି ଚାଲିଛି। ହେ ରାକ୍ଷୀ ରେ ରାକ୍ଷୀ, ଆଜି ରାକ୍ଷୀ ବାନ୍ଧିବେ। କାଲି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ବାନ୍ଧିବ।
ତ ଫ୍ରେଣ୍ଡ, ଆମର ରାକ୍ଷୀ ଏଥିପାଇଁ ବନ୍ଧାଯାଏ, ଜାଣିଥିବେ ଆପଣମାନେ, ମୋ ଯୋଉ ବୁଢ଼ୀ ମା ମରିଯାଇଥିଲେ ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ, କିନ୍ତୁ ମୁଁ କିଛି କହିଲିନି, କାହିଁକିନା ମୁଁ ଜାଣିଛି ମୋ ଭଉଣୀଟା ଆସୁ, ବୁଲିକି ତ ଯିବ, ଠିକ ନା? କହିଥିନା ଆଉ ତୋତେ ଆଣିଥାନ୍ତେ ନା, କହିଛନ୍ତି ତାଙ୍କର ତ ମରିଛନ୍ତି ଆଉ କଣ।
ହଁ, ରୁହ, ଆଉ ଗୋଟେ କଥା, ତମ ରାତିର କାହିଁକି ମାନେ ତମ ଆଖିର କାହିଁକି ତମ ଲାଇଟ୍ ଜଳୁଛି? ଆଉ ଗୋଟେ କଥା।
ଆମେ ପରା ଘର
ହେଇଯାଇଛି ନା, ମୁଁ କେବେ ବାନ୍ଧିବି?
ସିଏ ବି କାଲିକି ଯିବେନି।
ଭାଉଜ, ତମ ଆଖିର କଣ ଲାଇଟ୍ ଜଳୁଛି? ନା, ତମ ଆଖିର ଲାଇଟ୍ ଜଳୁନି, କେବଳ ପ୍ରଶାନ୍ତ ଭାଇ ଆଖିର।
ଆମ ଆଖିରେ ଟିକେ ଇଏ ଅଛି।
ମୋ ମନ କାହିଁକି ରାକ୍ଷୀ ବାନ୍ଧିପାରିବିନି, କେଣେବି।
ଆଚ୍ଛା, ହଉ। କେଣେବି ନା କେନେ ନା କଣ?
ଆଇଛି ସିନା, ଆଉ ଭଉଣୀ ଯାଇପାରିବନି କାଲିକି।
ଆଚ୍ଛା, ହଉ, ତାହେଲେ ଭଲ କଥା।
କାଲି ପୁନେଇ।
ପୁନେଇ, ରାକ୍ଷୀ ପୁନେଇ।
ମିଠା ତମ ଭାଇରେ ରାକ୍ଷୀ, ମୋର ମିଠା।
ହଁ।
ହଁ।
ତାଙ୍କୁ ମିଠା କଣ ଦବ? ତମେ ମିଠା ଖାଇବ। ତମେ ଦୁଇ ଭାଉଜ ମିଠା ଖାଇବ ହେଲା। ସିଏ ଦୁଇ ଭାଇ ରାକ୍ଷୀ କେବଳ ବାନ୍ଧିବେ ବାସ୍। ତ ବହୁତ ଦିନ ପରେ ଆସିକି ପହଞ୍ଚି ଯାଇଛନ୍ତି ପ୍ରଶାନ୍ତ ଭାଇ।
ମୁଁ ସେଇଥିପାଇଁ କିଛି କହିଲିନି।
ପ୍ରଶାନ୍ତ ଭାଇ ତାଙ୍କ ଘରେ ବହୁତ ଦିନ ହେଲା ପହଞ୍ଚି
ଏଇ, ଜାଣିଛ ନା? ମତେ କହିଲା ତମେ କହିଦେଲନି, ମୁଁ ଏଇ ମୁଁ ଫୋନ କରିକି କହିନେ ସିଏ ଆଉ ଆଣିବେନି, ବୁଝିଲେ ନା? ସେ ଆସନ୍ତୁ, ଆସିକି ପହଞ୍ଚିଲା ପରେ ଆମେ କହିବା ବନ୍ଧା ଯାଏ।
ନା, କେତେ ଜଲ୍ଦି ସବୁ ଛାଣି ପକେଇଲା, ପୁରା ଫୁଲ ହେଇଗଲା। ଏଟା ଏବେ ଯିବ ନା ବେପାର ହେତେ କାଲି ହେଇଯିବ? କାଲି କି?
ରାକ୍ଷୀ ବନ୍ଧା ନା ବସିକି କିସ କରିବା, ବେପାର କରିବା ବସି।
ତାଙ୍କର ତ ଭାଙ୍ଗିଛି, ଭାଇ ନେଇକି ଯାଉଛନ୍ତି।
ହଁ ନା।
ରାକ୍ଷୀ ପୁରା ବେଶୀ ବେପାର ସବୁ ଭାଇ ଭଉଣୀ ଆଇବେ।
ହାତ ଭାଙ୍ଗିଛି, ଆଉ କେମିତି ହବ ଗୋଟେ ହାତର କାମ?
ଭାଇ ନେଇକି ଯାଉଛନ୍ତି।
ବର୍ତ୍ତମାନ ଭାଉଜ ଠାକୁର ପୂଜା କରୁଛନ୍ତି।
ନାଇଁ, ଜଳୁ ନାହିଁ ନା, ଝୁଣା ପକେଇଲାକୁ ନିଆଁ ଉଠେ।
ହଁ।
ମୋ ହାତରେ ବି ଚେଙ୍କା ହେଇଗଲା।
ରାକ୍ଷୀ ଆମେ ଯାଇଥିଲେ
ତମେ ପୂଜା କରିସାରିଲା ରାତି ହେଇଯିବ, ସନ୍ଧ୍ୟା ସରିଯିବ। ତ ବର୍ତ୍ତମାନ ଭାଇ ଭଉଣୀ ପଳେଇ ଆସିଲେ ଗୁପଚୁପ ଖାଇବା ପାଇଁ। ତ ସେ ଖାଇବେ, ମୁଁ ଅନେଇବି। ଆଉ ତମକୁ ଆଜି ମିଳିବନି, ବୁଝିହେଲା? ଭିଡ଼ ବହୁତ ଆଜି। ଭାଇ ଭଉଣୀ ସେଟା ଠିଆ ହେଇଥିବ ହେଲା। ତମ ଦୋକାନରେ ଆସି ମିସ୍ତ୍ରୀ ହେଇଗଲଣି।
ମୁଁ ଏଇ ଦୋକାନ ପୁରା କାମ କରୁଥିଲି ଆଗରୁ।
ହଁ ନା, ସତ ନା ମିଛରେ କହୁଛ? ଦେଖ ନା କି କାମ ହଉଛି।
କି ପିଆଜ ପକାଅ?
ତମେ ବି ଆଉ କିଛି ଦିନ କାଟିବ। ଆଉ ରେଡି ହେଲା ତମର ମ୍ୟାଡ଼ାମ ମୋର। ଦେଖ, ମାନେ ଭାଇ ଭଉଣୀ ପାଇଁ ପୁରା ପ୍ରିପାରେସନ୍ କରିଦେଲେ।
ହାତରେ ବସିବ ନା।
ଦେଖିପାରୁଥିବେ ଆମର କେର ପୁରା କେମିତି ଲାଗୁଛି ଗୁପଚୁପ? ହଁ, ବଢ଼ିଆ ହେଇଛି ନା?
ଲଙ୍କା, ଫୁଲ ଲଙ୍କା ଦିଆହେଇଛି।
ଲଙ୍କା ଦିଆହେଇଛି। ପଣ୍ଡା ଟିକେ ଜମେଇ ଜମେଇ ଲଙ୍କା ଦେବ ତାଙ୍କୁ। ଖାଇଯା ଖାଇଯା। ହଁ।
ଲଙ୍କା ଖାଇଲେ କାନରୁ ଧୂଆଁ ବାହାରିବ।
ଧୂଆଁ ବାହାରିବ।
ସାଙ୍ଗମାନେ, ବର୍ତ୍ତମାନ ଭାଇ ଭଉଣୀ ଆସିଲେ ରାକ୍ଷୀ ଦୋକାନରେ ରାକ୍ଷୀ ସପିଂ କରିବା ପାଇଁ। ତ ଆସନ୍ତୁ ଦେଖିବା।
ତ କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ତ ଦେଖିପାରୁଛୁ ଦୋକାନରେ କେତେ ଭିଡ଼। ତ ଏଠି ନୁହେଁ, ସବୁଆଡ଼େ।
ମୁଁ ଗାୟତ୍ରୀ ଭିତରେ ଗୋଟେ ନେଇ ବାନ୍ଧିଦେବି। 40 ଟଙ୍କା ଦେଇଦନ।
40 40 80।
ଆ ଭିତରେ ସେଟିଂ କରୁଛି। ସେଇ ରାକ୍ଷୀ ଟିକେ ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏବେ ଭାଉଜ ଆଉ କ'ଣ ତମେ ନଣନ୍ଦ ନା ପୁଟୁଳି ନା କ'ଣ? ମତେ ପୁଟୁଳି ଜଣାପଡ଼ିଲା। ତ ବର୍ତ୍ତମାନ ଦେଖନ୍ତୁ ମେହେନ୍ଦି ଚାଲିଛି ରାତି ଅଧରେ।
ନିଦ ହେଲା।
ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଗେଇ ଆସୁଛି ନା ପାଖେଇ ଆସୁଛି, ତ ସେଥିପାଇଁ ବର୍ତ୍ତମାନ ଚାଲିଛି ମେହେନ୍ଦି। ଟାଇମ୍ ବର୍ତ୍ତମାନ କେତେଟା ହେଲାଣି?
12ଟା।
ଦେଖିବା ଫୋନରେ କେତେଟା ହେଇଛି।
12ଟା ହେଇନି ଏବେ, 11ଟା 12।
କେତେଟା ହେଇଛି?
ନିଦ ଆସିଲାଣି ନା, ସେଇଥିପାଇଁ।
ମା, ଏତେଟା ଟାଇମ୍ ହେଲାଣି। ତ ଏପଟେ ଦେଖନ୍ତୁ ଆଉ ଜଣେ ଢୁଳେଇ ଢୁଳେଇ ତଳେ ପଡୁଛନ୍ତି। କଣ ଭାଇଜାନ?
ଆଜି ତାଙ୍କର ରାଜ।
ଆଜି ତାଙ୍କର ରାଜ।
ଆଜି ତାଙ୍କର ରାଜ।
ଆଚ୍ଛା, ତ ଏପଟେ ଦେଖିପାରୁଥିବେ, ମାନେ ଏପଟେ ନଣନ୍ଦ ମେହେନ୍ଦି କରି କରି ଶୋଇପଡ଼ିଲେଣି, ହେଲେ ଭାଉଜ ତାଙ୍କର ଚଲେଇଛନ୍ତି କାର୍ଯ୍ୟକ୍ରମ, ଏପର୍ଯ୍ୟନ୍ତ ବନ୍ଦ ହେଇନି କି ସରିନି।
ଯେତେବେଳେ ଗାଡ଼ିର ଡ୍ରାଇଭର ଗାଡ଼ି ଚଲାଏ, ସେ ଶୋଇ ପଡ଼େ କି?
ତା ମାନେ ଡ୍ରାଇଭର ନଣନ୍ଦ ଉଠି ପଇଲେନି। ତମ କଥା ଶୁଣି ନଣନ୍ଦ ଉଠି ପଇଲେ।
ତମେ ଭାବ ମୁଁ ଡ୍ରାଇଭର ମଝିରେ ମଝିରେ ନ ଉଠିଲେ ଡ୍ରାଇଭର ପୁଣି ଭୁଲ ଭାଲ କରିଦବ ସେଇ।
ସେ ଗାଡ଼ି ଶୋଇ ପଡିବ, ଶୋଇ ଗାଡ଼ି କେମିତି ଆକ୍ସିଡେଣ୍ଟ କରିଦବ କୁହନ୍ତି ନା, ଡ୍ରାଇଭର ପାଖରେ ଯିଏ ବସିବ ସିଏ ବି ଶୋଇବନି।
ପ୍ରଶାନ୍ତ ଭାଇ ବୁଝିପାରିଲେ ନା? ଦେନ୍ ଦେଖିପାରୁଥ, ମାନେ ନଣନ୍ଦ ବି ଉଠି ପଡ଼ିଲାଣି ସେ କଥା କହିବା ପାଇଁ। ହେଲା, କାଳେ ଡ୍ରାଇଭର ଭୁଲ କରିଦବ, ମୋ ହାତଟା ଦେଖିଦିଏ।
ଆମେ ପଛରେ ବସିଛେ ପ୍ୟାସେଞ୍ଜର।
ତ କାଳେ ହାତଟା ଭୁଲ କରିଦବ, ଦେଖିପାରିଲ ନା?
ଦେଖ, ଡ୍ରାଇଭର ଗାଡ଼ି ଚଲୁ ତ ଆଉ ସବୁ ଘୁଙ୍ଗୁଡ଼ି ମାରୁଥିବେ ଗାଡ଼ି ଭିତରେ।
କାଇଁ ଡ୍ରାଇଭର ବାହାର ଲୋକ ବା ଉଠିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ପ୍ରଶାନ୍ତ ଭାଇଙ୍କ ଘରର ଏଇଟା ଭ୍ୟୁ। ତ ଆମର ସେପଟ ଦେଖନ୍ତୁ, ଗେଲା ଭାଇ ବର୍ତ୍ତମାନ ଖଟା ପାଣି ରେଡ଼ି କରୁଛନ୍ତି। ତ ତାଙ୍କର ଭଉଣୀମାନେ ଯେଉଁମାନେ, ତ ଭାଉଜ ଆଉ ହେଉଛି ମାନେ ଦି ଭାଉଜ ଆଉ ତାଙ୍କ ଭଉଣୀ, ତ ସେ ଜଲ୍ଦି ଉଠିକି ଗାଧେଇକି ରେଡ଼ି ହେଇସାରିଲେଣି। ତ କାହିଁକିନା ଭଉଣୀମାନଙ୍କୁ ଆଜି ନିଦ ହେବନି। ଆଉ ବର୍ତ୍ତମାନ ମୁଁ ଉଠିଲି, ଆଉ ଗେଲା ଭାଇ ତ ପୁରା ସକାଳୁ ସକାଳୁ ଉଠି ସାରିଛନ୍ତି ଆଉ ତାଙ୍କ କାମରେ ଲାଗି ଯାଇଛନ୍ତି। ଆଉ
ଆମର ତ ଦୋକାନ ଆଗେ।
ଦୋକାନ ଆଗେ।
ମୁଁ ଦୋକାନ ନେଇକି ଯିବିନି।
ଖଟା ପାଣି ପୁରା ରେଡ଼ି।
ସକାଳୁ ସକାଳୁ ରେଡ଼ି କରିସାରିଲାଣି।
ମାଉସୀ ଆଜି କୁଆଡ଼େ ଯିବ? ଏଇଠି ରହିବ। ତ ଆମର ଗେଲି ଭାଉଜ ବର୍ତ୍ତମାନ ଦେଖିପାରୁଥିବେ, ଠାକୁର ପୂଜା ଏବେ କରିବେ। କେତେ ସକାଳୁ ଉଠି ଗଲ?
କେତେ ସକାଳୁ?
ହଁ।
କେତେଟା ହେଲାଣି କୁହନି?
କେତେଟା? 6ଟା ଖଣ୍ଡେ ହେଇଥିବ।
7ଟା ହେଲାଣି, ଆହୁରି ତମ 6ଟା ନା।
ତ ଏପଟେ ଦେଖିପାରୁଥିବେ, ଭଉଣୀମାନଙ୍କୁ ନିଦ ନାହିଁ। ଇଏ ଗୋଟେ ଭଉଣୀ କୋଉଠି ଯିବେ ଆଉ ଇଏ ଗୋଟେ ଭଉଣୀ।
ମୁଁ ଆମର ପୁରା ଯିବାନି କୋଉଠିକି।
ହଁ ନା।
କେମିତି ଲାଗୁଛି?
କେମିତି ଲାଗୁନି? ଆଉ ଲକ୍ଷ୍ମୀ ମା ବି ରେଡି ହେଲାନି ବାବୁ ହାତ ରାକ୍ଷୀ ବାନ୍ଧିବା ପାଇଁ।
ଲିଜା ଆଇଛନ୍ତି।
ବାବୁଟା ଟିକେ ହାତ ଦେଖଉନି ନା। ବାସ୍, ଓକେ, ଯାଅ, ଦି ଜଣ ରେଡି ହେଲେଣି ଆଉ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ବର୍ତ୍ତମାନ
ବର୍ତ୍ତମାନ ବାବୁକୁ ବାନ୍ଧିବା ପାଇଁ ପିସ୍ ରେଡି କରିଦେଉଛନ୍ତି ଲକ୍ଷ୍ମୀ ମା।
ଗୁନୁ, ପଇସା ନବୁ ନା ରାକ୍ଷୀ ବାନ୍ଧିବେ?
ଏପଟେ ଆମର ପ୍ରଶାନ୍ତ ଭାଇ ରେଡି ହଉଛନ୍ତି। ତ ଏପଟେ ଆମର ମାଉସୀ ରେଡି ହଉଛନ୍ତି ମନ୍ଦିର ଯିବେ।
କେମିତି ରେଡି ହଉଛି? ମୁଁ ମନ୍ଦିରରୁ ଆଇଲି, କହିଲା ମନ୍ଦିରରୁ ରାତି।
ନା, ଆଉ ଥରେ ଚାଲ ଆମ ସହିତ।
ହଁ ଯିବା। ମୁଁ ଯିବି ରାମ ମନ୍ଦିର ଯିବି।
ଲକ୍ଷ୍ମୀ ମା ରେଡି? ତୁ ହେଲୁ ଆମର ହ୍ୱାଇଟ୍ ପରି ହେଲା।
ବାବୁ ରାକ୍ଷୀ ନେ।
ତ ବର୍ତ୍ତମାନ ଆମେ ତିନି ଜଣ ବର୍ତ୍ତମାନ ରେଡି ହେଇଗଲୁ। ତ ଫାଷ୍ଟ ରାକ୍ଷୀ କାହା ହାତରେ ବନ୍ଧା ହଉଛି, ତ ଆପଣମାନେ ବ୍ଲଗ ମାଧ୍ୟମରେ ଜାଣିପାରିବେ।
ଆମର ତ ରାକ୍ଷୀ ବନ୍ଧା ହବନି। ନା, ନା, ଆମର ତ ରାକ୍ଷୀ ବନ୍ଧା ଯିବନି, ଆମେ ବୁଲି ବୁଲି ରାକ୍ଷୀ ବାନ୍ଧିବା।
ହଉ।
ଏଇଠି ଘର ଦୀପକ ଘରେ ଦେଖିବା।
ଆମର ଦୀପକ ପୁରା ରେଡି ଦେଖିଲ, ମୁଁ କହୁଛି ନା, ଦୀପକ ଗାଧେଇ ପୁରା ରେଡି ହେଇଥିବ।
ଏ ମୋ ଭଉଣୀ।
କଣ କହିଥିଲି, ଦୀପକ ସକାଳୁ ଗାଧେଇ ରେଡି ହେଇଥିବ, ବୁଝିହେଲା?
ଅଫିସ।
ଆଉ ତମ ଭଳିଆ ନା।
ଆଜି ରାକ୍ଷୀ ପୂର୍ଣ୍ଣିମା ଛୁଟି ନାହିଁ ନା?
ତାର ଛୁଟି ନାହିଁ।
ଆଉ
ଆମର ବି ଛୁଟି ନାହିଁ, ମୋର ବି ଅଫିସ ଖୋଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଦୀପକଙ୍କ ଘରେ। ଯାହା ହଉ, ରେଡି ହେଇଛ, ଖୁସି ଲାଗିଲା।
ବସ, ମୁଁ ପିଠା ବସେଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଥାଳି ବର୍ତ୍ତମାନ ରେଡି ହେଇଛି, ରାକ୍ଷୀ ଥାଳି। ତ ଆମର ଦୀପକ ବି ରେଡି ହେଇଛନ୍ତି।
ଫାଷ୍ଟ।
ତ ବର୍ତ୍ତମାନ ମୁଁ ରିଲ୍ସ କରିଦଉଛି, ପ୍ରଶାନ୍ତ ଭାଇ ଆମର ବ୍ଲଗ ଭିଡିଓ କରୁଛନ୍ତି। ହଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତାର ତ କହିବୁ ତୋ ଆଖିରେ କେବେ।
ଭିଡ଼ିଓ ରହି ଯାଉଛି ହେଲା, ଦେଖିବା। ୱାଇଡ୍ ଆଙ୍ଗେଲ, ୱାଇଡ୍ ଆଙ୍ଗେଲ ନେଇଛି 0.5, 0.5 ଅଛି। ଦୀପକ ପିଠା ଖାଏନି। Ready, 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 ready.
ହଉ, ହାତ ଧୋଇବା।
ଆଉ ଗୋଟେ ଜିନିଷ।
ଯିବା ସେମିତି।
ଆଉ
ମୁଁ କଣ ଜାଣିଛି?
ନା ନା,
ମାଗିକି ନଉଛି।
ବସି।
ମୁଁ ଆଉ କହିନି, ଆଗେ ମୁଁ ବାନ୍ଧିବି।
ହଁ, ତୁ ଅନେଇତା।
ବଡ ବା ବଡ ଆଗେ ବାନ୍ଧିବେ।
ବଡ ଭାଇ ବାନ୍ଧିବା।
ତାପରେ ସାନ। କଣ ତମ ଲକ୍ଷ୍ମୀ ପୁରାଣ ମାନେ ଦେଖୁନ ବୋଧେ?
ଏଇ ତାଙ୍କର ରାକ୍ଷୀ ପାଉଣା ଦିଆ ହେଲାଣି।
ମାର ଫାଷ୍ଟ, ଆମର ଫାଷ୍ଟ।
ତମର ପାଉଣା କାଇଁ? ତମ ଶାଢୀ।
ତ ଆମର ଭାଉଜ
ପଟେଇ ରଖିବା, ଭାଉଜ ପଟେଇ ନ ରଖିଲେ ହବ ନା? ଭାଉଜ।
ଆଗେ ଭାଉଜ, ତାପରେ ଭାଇ।
ତ ଏବେ ଭାଉଜଙ୍କ ପାଳି, ଭାଉଜଙ୍କୁ ରାକ୍ଷୀ ବନ୍ଧା ହଉଛି।
ଭାଉଜର କିଏ ନେଇକି ପଡିବ?
ଭାଉଜ ତତେ ମୋର ରାଣ, ଭାଇ କି ମୋର ସବୁବେଳେ ଖୁସି।
ହଁ, ଆଉ ଗୋଟେ କଣ ରାକ୍ଷୀ ନ ବାନ୍ଧିଲେ
ଖାଇତେ ବି ଦେବେନି ବା।
ଖାଇତେ ପିଇତେ ଦେବେନି।
ପୁଣି ଭାଇକି ପଠେଇବେନି ଜିନିଷ ନେଇକି।
ଏଇ ଗୁନୁ, ତ ପାଉଣା ମାର।
ମାମର ବାନ୍ଧି 100 ଟଙ୍କା ଦିଅ।
ଏଇ ଗୁନୁ, ପାଉଣା କାଇଁ?
ତ ତୁ ଦବୁ ନା?
କାହିଁକି?
ମୋ ଝିଅ ରାକ୍ଷୀ ବାନ୍ଧିଛି।
ରୋଜଗାର କଲେ।
ଏଇ।
ରୋଜଗାର କଲେ।
ତ ସାଙ୍ଗମାନେ, ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା ପ୍ରଶାନ୍ତ ଭାଇଙ୍କ ଘରେ ଆଉ ଦୀପକ ଘରେ। ତ ଏବେ ଆମେ ଚାଲିଲୁ ମମି ଘରକୁ ଆଉ ତ ଦେଇ ଘରକୁ। ହଁ।
ତ ଆପଣ ମାନେ ଭାବୁଥିବେ ରାକ୍ଷୀ ପାଉଣା, ରାକ୍ଷୀ ପାଉଣା ମୋ ଭଉଣୀକୁ ଆଗ ମୁଁ ଦେଇଦେଇଛି। ସତ କଥା ନା?
ସେଟା ସିକ୍ରେଟ ରହିଛି ଆଉ ତା ଭାଇ ଭଉଣୀ ଭିତରେ।
ତୁ ମତେ ଦେଇଦବୁ ବୋଲି ମୁଁ ପିଆ।
ତ ବର୍ତ୍ତମାନ ଦେଖନ୍ତୁ, ତ ଭଉଣୀ ବର୍ତ୍ତମାନ ଗୁପଚୁପ ବହିନୀ କଲେ ତାଙ୍କ ଭାଇଙ୍କ ହାତରୁ।
ପଇସା ଦେଇକି ଯିବ ମୋ ଭିଣେଇ।
ହଁ, ଦିଆ ଆଉ।
ଏଠି ଯେତେ ଭାଇ ହଉ କି ଭଉଣୀ ହଉ, ଝିଅ ଠିକ ନା?
ଦୋକାନ ଦୋକାନ ନା କଣ?
ମୁଁ ଦେଇଦେବି, ମୁଁ ଦେଇଦେବି।
ବାସ୍।
ମୁଁ ଫୋନ ପେ କରିଦେବି।
ହେଲା କଥା ଆଉ ସରିଲା କାମ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, I love you.